ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ ଏବଂ ଦର୍ଶନ ସାରି ଫେରିବା ପରେ ସେ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରି ରହିଥିଲେ, ତାଙ୍କ ସହିତ ଭେଟିଥିଲେ ଏବଂ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଆଧ୍ୟାତ୍ମିକ ରାଜ୍ୟ ଓଡ଼ିଶା, ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ସେ ନିଯୁକ୍ତ ହୋଇଛନ୍ତି, ଶପଥ ଗ୍ରହଣ କରିବା କିଛି ସମୟ ପରେ, ଏବଂ ଆମ ରାଜ୍ୟ ତଥା ଆମ ଦେଶ ବିକାଶର ଶିଖରକୁ ଛୁଁ, ଏହି କାମନା କରିଛନ୍ତି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ। ଆଜି ବିଧିବଦ୍ଧ ଭାବରେ ଶପଥ ଗ୍ରହଣ କରିବେ ରଘୁବର ଦାସ। ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ। ତା ପୂର୍ବରୁ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲେ। ସପରିବାର ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିଛନ୍ତି। ଅନେକ ସମୟ ଧରି ଲିଙ୍ଗରାଜ ମନ୍ଦିର ପରିସରରେ ସେ ଉପସ୍ଥିତ ଥିଲେ। ତାଙ୍କର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିଲା। ଯେହେତୁ ରାଜ୍ୟପାଳ ମହୋଦୟ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ପୂଜା ବିଧିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କୌଳିକ ପଣ୍ଡା ତାଙ୍କୁ ଭିତରକୁ ନେଇଯାଇଥିଲେ ଏବଂ ସେଠାରେ ସ୍ୱତନ୍ତ୍ର ରୀତିନୀତିର ସହିତ ପୂଜା ହୋଇଥିଲା ଏବଂ ତାପରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ ସାରି ସେ ବାହାରକୁ ବାହାରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରି ରହିଥିଲେ ଏବଂ ସେ ଯାହା କହିଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେ ଆଧ୍ୟାତ୍ମିକ ରାଜ୍ୟ ଓଡ଼ିଶା, ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିବାରୁ ସେ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ଆମ ରାଜ୍ୟ ତଥା ଆମ ଦେଶ ବିକାଶର ଶିଖରକୁ ଛୁଁ, ଏହା ହିଁ ତାଙ୍କର ମନସ୍କାମନା ରହିଛି। ପୂର୍ବରୁ ସେ ଶ୍ରୀମନ୍ଦିର ମଧ୍ୟ ଯାଇଥିଲେ। ପୁରୀ ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ବାରମ୍ବାର ଏକଥା ମଧ୍ୟ ସେ କହିଛନ୍ତି ଯେ ଆଧ୍ୟାତ୍ମିକ ରାଜ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶା ଏବଂ ଏଠାରେ ସେ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିବାରୁ ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ରାଜ୍ୟ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ସମନ୍ୱୟ ରକ୍ଷା କରି କିଭଳି ଭାବରେ ରାଜ୍ୟର ଉନ୍ନତି ହୋଇପାରିବ, ସେ ଦିଗରେ ସେ ସର୍ବଦା ଚେଷ୍ଟିତ ରହିବେ। ଏକଥା ମଧ୍ୟ ସେ କହିଥିଲେ ଯେ ଗରିବଙ୍କ ପାଇଁ ରାଜଭବନର ଦ୍ୱାର ସବୁବେଳେ ଖୋଲା ରହିବ ଏବଂ ସେହି କ୍ରମରେ ଆଜି ଦିନ 11ଟା 45 ମିନିଟ୍ରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ 26ତମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ। ତାଙ୍କୁ ଶପଥ ପାଠ କରାଇବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ତା ପୂର୍ବରୁ ଆଜି ସେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, କେତେ ସମୟ ରହିଥିଲେ ଲିଙ୍ଗରାଜ ମନ୍ଦିର ପରିସରରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଏବଂ ଫେରିବା ପରେ କ'ଣ ପ୍ରତିକ୍ରିୟା ଦେଇଥିଲେ?
ଦେଖନ୍ତୁ ଲୀନା, ଯୋଉ କଥା ପୂର୍ବ ନିର୍ଦ୍ଧାରିତ ଯୋଉ ସମୟରେ ଥିଲା, ତାଠୁ ପାଖାପାଖି 5-10 ମିନିଟ୍ ଅଧିକ ସମୟ ରହିଥିଲେ ଏବଂ ସେ କଥା କହିଥିଲେ ଯେ ଓଡ଼ିଶାର କଳା ସଂସ୍କୃତି ନିଶ୍ଚିତ ଭାବରେ ତ ରହିଛି, ତା ସହିତ ଓଡ଼ିଶାର କିପରି ବିକାଶ ହେବ ଏବଂ ଯୋଉ ବିକାଶ ଚାଲିଛି ଆକୁ ଅଧିକ ତ୍ୱରାନ୍ୱିତ କରାଯିବ କଥା, ସେଇ ପୂର୍ବ ଯୋଉ ବିଷୟରେ ତାହା ସେ କଥା ହିଁ ପୂର୍ଣ୍ଣତା କଥା କହିଛନ୍ତି ଏବଂ ସେ ମହାପ୍ରଭୁ କଥା ଏହି ଆଶିଷ ଭିକ୍ଷା କରିଥିବା କଥା ନବ ମହାମହିମ ପ୍ରତିକ୍ରିୟା ମଧ୍ୟ ଏବଂ କିଛି ସମୟ ପୂର୍ବରୁ ହିଁ ସେ ଅବିକା ରାଜଭବନ ଅଭିମୁଖେ ବାହାରି ସାରିଛନ୍ତି ଏବଂ ପାଖାପାଖି ଏଲିନା 45 ମିନିଟ୍ ଉର୍ଦ୍ଧ୍ୱ ସମୟ ଧରି ସେ ଲିଙ୍ଗରାଜ ମନ୍ଦିର ପରିସରରେ ଥିଲେ ଏବଂ ଯୋଉ ପୂର୍ବରୁ ଯାହା ନିର୍ଦ୍ଧାରିତ ରହିଥିଲା, ପ୍ରଥମେ ଗଣେଶଙ୍କୁ ଦର୍ଶନ କରିଥିଲେ, ତାପରେ ଲିଙ୍ଗରାଜଙ୍କୁ ଦର୍ଶନ କଲେ, ବଡ଼ ଗଣେଶଙ୍କୁ ଦର୍ଶନ କଲେ ଏବଂ ତା ସହିତ ଭୁବନେଶ୍ୱର ବି ମଧ୍ୟ ଦର୍ଶନ କଲେ। ଅର୍ଥାତ୍ ଯାହା ପୂର୍ବ ସୂଚୀ ରହିଥିଲା ସେ ଅନୁସାରେ ଦର୍ଶନ କରିବା ପରେ ଏବେ କିଛି ସମୟ ପୂର୍ବରୁ ହିଁ ସେ ରାଜଭବନ ଅଭିମୁଖେ ବାହାରି ସାରିଛନ୍ତି। ଏଲିନା।
ବିଲକୁଲ ଅମିୟ, ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ଆଉ କିଛି ସମୟ ପୂର୍ବରୁ ସେ ଲିଙ୍ଗରାଜ ମନ୍ଦିର ବାହାରକୁ ଆସି ରାଜଭବନ ଅଭିମୁଖେ ବାହାରି ସାରିଛନ୍ତି। ଯେମିତି ଆପଣ ସୂଚନା ଦେଉଛନ୍ତି, ପାଖାପାଖି 45 ମିନିଟ୍ ଧରି ଲିଙ୍ଗରାଜ ମନ୍ଦିର ଭିତରେ ସେ ଥିଲେ। ସେଠାରେ ସ୍ୱତନ୍ତ୍ର ପୂଜା, ସ୍ୱତନ୍ତ୍ର ରୀତିନୀତିର ସହିତ ପୂଜା କରିଥିଲେ। ସପରିବାର ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଏବଂ ଇଏ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ, ବିଜେପି ପ୍ରତିନିଧି ଦଳ, ଯେମିତି ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଅମିୟ, ବିଜେପି ପ୍ରତିନିଧି ଦଳ ମଧ୍ୟ ଆସିଥିଲେ ସ୍ୱାଗତ କରିବା ପାଇଁ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସଙ୍କୁ। ତାଙ୍କ ସହିତ କିଛି ଆଲୋଚନା କରିଥିଲେ କି? ଏନେଇ କିଛି ସୂଚନା ମିଳିପାରୁଛି କି ଅମିୟ? ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ଆଉ କିଛି ସମୟ ପରେ ଦିନ 11ଟା 45 ମିନିଟ୍ରେ ଶପଥ ନେବେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ବିଧିବଦ୍ଧ ଭାବରେ ଶପଥ ଗ୍ରହଣ ଉତ୍ସବ ରାଜଭବନ ପରିସରରେ ହେବ ଏବଂ ସେଠାରେ 26ତମ ରାଜ୍ୟପାଳ ଭାବରେ ଶପଥ ନେବେ ରଘୁବର ଦାସ। ତାଙ୍କୁ ଶପଥ ପାଠ କରାଇବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ତା ପୂର୍ବରୁ, ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଯାଇଥିଲେ ରଘୁବର ଦାସ। ସପରିବାର ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। ତାଙ୍କର ଗସ୍ତ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତାଙ୍କୁ ସ୍ୱାଗତ କରିବା ପାଇଁ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଥିଲେ। ସେଠାରେ ପହଞ୍ଚିବା ପରେ ତାଙ୍କର ଯିଏ କୌଳିକ ପଣ୍ଡା, ସେ ତାଙ୍କୁ ଭିତରକୁ ନେଇଯାଇଥିଲେ। ଲିଙ୍ଗରାଜ ମନ୍ଦିର ପରିସରରେ ପାଖାପାଖି 45 ମିନିଟ୍ ଧରି ରହିଥିଲେ ରଘୁବର ଦାସ। 45 ମିନିଟ୍ ଧରି ମନ୍ଦିର ଭିତରେ ସେ ବୁଲିଥିଲେ, ଠାକୁରଙ୍କୁ ଦର୍ଶନ କରିଥିଲେ ଏବଂ ଶପଥ ଗ୍ରହଣ କରିବା ପୂର୍ବରୁ ନିଜ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ସେ ଆଶିଷ ଭିକ୍ଷା କରିଥିଲେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଠାରୁ। ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ପୂଜା ସାରି ସେ ବାହାରକୁ ଆସିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରି ରହିଥିଲେ। ଓଡ଼ିଶାର କଳା, ସଂସ୍କୃତି ଏବଂ ସ୍ଥାପତ୍ୟକୁ ପୁଣି ଥରେ ପ୍ରଶଂସା କରିଥିଲେ ଏବଂ କହିଥିଲେ ଯେ ଆଧ୍ୟାତ୍ମିକ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ତଥା ଦେଶର ବିକାଶର ଗତି ତ୍ୱରାନ୍ୱିତ ହେଉ, ଯେତିକି ବିକାଶ ହୋଇଛି ଆଗକୁ ଆହୁରି ଅଧିକ ବିକାଶ ହେଉ, ବିକାଶର ଶିଖରକୁ ଛୁଁ ରାଜ୍ୟ ତଥା ଦେଶ, ଏନେଇ ସେ କାମନା କରିଥିଲେ। ଏବଂ ସେ ପୂର୍ବରୁ ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଅଗ୍ରଗତିରେ ଯାହା ବି ପଦକ୍ଷେପ ନେବା ଜରୁରୀ, ରାଜ୍ୟପାଳ ହିସାବରେ ସେ ସେଇ ପଦକ୍ଷେପ ନେବେ। ଓଡ଼ିଶାରେ ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଥିବାରୁ ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ଓଡ଼ିଶାରେ ଯେଉଁ ଗରିବମାନେ ଅଛନ୍ତି, ତାଙ୍କ ପାଇଁ ରାଜଭବନର ଦ୍ୱାର ସବୁବେଳେ ଖୋଲା ରହିବ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଭିତରେ ସମନ୍ୱୟ ରକ୍ଷା କରିବେ ରାଜ୍ୟପାଳ ମହୋଦୟ ଏବଂ ରାଜ୍ୟର ବିକାଶ କିଭଳି ଆଗକୁ ତ୍ୱରାନ୍ୱିତ ହୋଇପାରିବ, ସେ ଦିଗରେ ସେ ସଦା ସର୍ବଦା ଚେଷ୍ଟିତ ରହିବେ। ଏନେଇ ମଧ୍ୟ ସେ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି। ଏବେ ଲିଙ୍ଗରାଜ ମନ୍ଦିରରୁ ଦର୍ଶନ ସାରି ଫେରିଛନ୍ତି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ।
एक राज्य एक विख्यात आध्यात्मिक केंद्र, तो महाराज लिंगराज से आशीर्वाद लेकर उड़ीसा राज्य और हमारा देश भी विकास की नई ऊंचाई छुए, यही मैंने कामना की।
अरे भाई
उड़ीसा की जनता के चेहरे में खुशहाली, हर घर में समृद्धि आए, यही मैंने लिंगराज महाराज से आराधना की।